ସୁପ୍ରଭାତ। ପୁଣି ଆଉ ଗୋଟେ ସମସ୍ତଙ୍କୁ ନୂଆ କ୍ଲାସକୁ ସ୍ୱାଗତ। ତ ପିଲାମାନେ, ଏବେ ବର୍ତ୍ତମାନ ଲକଡାଉନ ପିରିୟଡ଼ ଚାଲିଛି, ତ କରୋନା ପାଇଁ ସମସ୍ତେ ଘରେ ରହିବା ଆଉ ସେଫଲି ରହିବା। ତ କରୋନା ହେଉଛି ଗୋଟେ ପ୍ରକାର ରୋଗ ଯେଉଁଟାକି ଆମର ଭାଇରସ ଦ୍ୱାରା ବ୍ୟାପୁଛି। ସେମିତି ଆଜିର ଯେଉଁ କ୍ଲାସ୍ ଆମେ କରିବା ବା ଏଠି ପାଠ ପଢ଼ିବା ଯେଉଁ ବିଷୟରେ, ତ ସେଇ ରୋଗ ଉପରେ ହିଁ ଆମେ ପଢ଼ିବା। ତ ଆଜିର ଯେଉଁ ଆମର ଟପିକ୍ ରହିଛି, ସେଇ ଟପିକ୍ ହେଉଛି ସ୍ୱାସ୍ଥ୍ୟ ଓ ରୋଗ। ଆମେ ପ୍ରସଙ୍ଗ ଘରଟିକୁ ପୂରଣ କରିଦେବା, ସ୍ୱାସ୍ଥ୍ୟ ଓ ରୋଗ। ପିଲାମାନେ ଦେଖ, ରୋଗ ବିଭିନ୍ନ ପ୍ରକାରର ଆମର ବ୍ୟାପିଥାଏ, ଯୋଉଟା କରୋନା ଭୂତାଣୁ ଆମର ବ୍ୟାପିଥାଏ ବର୍ତ୍ତମାନ, ସେଥିପାଇଁ ଲକଡାଉନ ଚାଲିଛି, ତ ତମେ ସମସ୍ତେ ଘରେ ଅଛ। ତ ସେମିତି ଆମେ କ'ଣ କରିଥାଉ ନା, ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ, ଖାଇଥାଉ କି ନାହିଁ? ତ ଯେଉଁ ଆମେ ଖାଦ୍ୟ ଖାଇଥାଉ, କ'ଣ କ'ଣ ଖାଇଥାଉ? ଭାତ ଖାଇଥାଉ, ଡାଲି ଖାଇଥାଉ, ତରକାରୀ ଖାଇଥାଉ, ପୁରୀ ଖାଇଥାଉ, ବରା ଖାଇଥାଉ, ସିଙ୍ଗଡ଼ା ଖାଇଥାଉ, ପିଜା ଖାଇଥାଉ, ବର୍ଗର ଖାଇଥାଉ, ଗୁପଚୁପ ଖାଉ, ଏମିତି ବିଭିନ୍ନ ପ୍ରକାର ଜିନିଷ ଆମେ ଖାଇଥାଉ। ତ ଏଇ ଯେଉଁ ଖାଇବା ଫଳରେ ଆମକୁ ସେଥିରୁ କ'ଣ ମିଳିଥାଏ ନା, ବିଭିନ୍ନ ପ୍ରକାରର ଭିଟାମିନ୍ ବା ଖାଦ୍ୟ ସାର ମିଳିଥାଏ। ତ ଏବେ ଆମେ ଦେଖିବା, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ବିଷୟରେ ଆମେ ପ୍ରଥମେ ଗୋଟେ ପିକ୍ଚରଟା ଦେଖିଦେବା। ଏବେ ତମକୁ ଏ ସାମ୍ନାରେ ଦେଖାଯିବ ଗୋଟେ ଖାଦ୍ୟ ଖାଇବାର ଗୋଟେ ପିକ୍ଚର, କ'ଣ କ'ଣ ଖାଦ୍ୟ ରହିଛି ଗୋଟେ ପିକ୍ଚର ପ୍ରଥମେ ଦେଖିଦିଅ। ତ ବର୍ତ୍ତମାନ ଦେଖିଦେଲ ବିଭିନ୍ନ ପ୍ରକାର ଖାଦ୍ୟର ପିକ୍ଚର। ତ ବିଭିନ୍ନ ପ୍ରକାର ଖାଦ୍ୟ ଆମେ କ'ଣ କରିବା? ଉପଯୁକ୍ତ ପରିମାଣରେ ଖାଇବା। ଯଦି ଉପଯୁକ୍ତ ପରିମାଣରେ ଆମେ ନ ଖାଇବା, ତାହେଲେ କ'ଣ ହବ ନା, ଆମକୁ ବିଭିନ୍ନ ପ୍ରକାର ରୋଗ ହବ। ଆଚ୍ଛା, ଗୋଟେ କଥା କହିଲ, ଯେତେବେଳେ ମା ଆମକୁ ରୋଷେଇ କରିକି ଦିଅନ୍ତି, ସବୁଦିନେ କ'ଣ ସମାନ ଖାଦ୍ୟ ଦିଅନ୍ତି? ନା, ଦିଅନ୍ତିନି। ସବୁଦିନେ ଅଲଗା ଅଲଗା ପ୍ରକାରର ଖାଦ୍ୟ ଆମକୁ ଖାଇବାକୁ ଦିଆଯାଏ। କାହିଁକି ନା ଗୋଟେ ପ୍ରକାରର ଯୋଉ ଖାଦ୍ୟ ଅଛି, ସେଥିରୁ ଆମକୁ ସବୁ ଭିଟାମିନ୍ ମିଳିବ ନାହିଁ। ତ ଆମେ କ'ଣ କରିଥାଉ ନା, ଅଲଗା ଅଲଗା ପ୍ରକାରର ଖାଦ୍ୟ ଆମେ ସବୁ ଖାଇଥାଉ। ତ ଖାଦ୍ୟ ଖାଇଲେ ଆମକୁ ସେଥିରୁ କ'ଣ ମିଳିବ ନା, ଭିଟାମିନ୍ ମିଳିବ। ଯଦି ଆମେ ସବୁ ପରିମାଣର ଖାଦ୍ୟ ଠିକ ଭାବରେ ଖାଇବା ନାହିଁ, ତାହେଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହବ। ଆଉ ଖାଦ୍ୟ ସାର ଅଭାବରେ ଯୋଉ ରୋଗ ହୋଇଥାଏ, ଆମେ ତାକୁ କହିଥାଉ ଖାଦ୍ୟ ସାର ଅଭାବ ଜନିତ ରୋଗ। କ'ଣ କହିଥାଉ? ଖାଦ୍ୟ ସାର ଅଭାବ ଜନିତ ରୋଗ ବା ତାକୁ ଆମେ କହିଥାଉ ଅପପୁଷ୍ଟି। କ'ଣ କହିଥାଉ? ଅପପୁଷ୍ଟି। ତ ଆମେ ଏବେ ପ୍ରଥମେ କ'ଣ ଶିଖିଲେ ନା, ଖାଦ୍ୟର ଅଭାବରେ ଯେଉଁ ରୋଗ ହୋଇଥାଏ, ତାକୁ ଆମେ ଖାଦ୍ୟ ସାର ଅଭାବ ଜନିତ ରୋଗ ବା ଅପପୁଷ୍ଟି ରୋଗ ବୋଲି କହିଥାଉ। ଆମେ ଜାଣିଛେ ବିଭିନ୍ନ ପ୍ରକାର ଖାଦ୍ୟ ସାର ବିଷୟରେ, ଯେମିତି ଆମର ଶ୍ୱେତସାର ହଉ, ପୃଷ୍ଟିସାର ହଉ, ସ୍ନେହସାର ହଉ, ଜୀବସାର ହଉ, କିମ୍ବା ଧାତବ ଲବଣ ହଉ, କିମ୍ବା ଜଳ ହଉ। ତ ଏସବୁ ଜିନିଷ ଯୋଉ ରହିଛି, ଆମକୁ ଯଦି ଠିକ ପରିମାଣରେ ନ ମିଳିବ, ତାହେଲେ କ'ଣ ହବ ନା, ଆମକୁ ବିଭିନ୍ନ ପ୍ରକାର ରୋଗ ହବ। ତ ଚାଲ ଆମେ ଦେଖିବା, ପ୍ରଥମେ ଗୋଟେ ଖାଦ୍ୟ ସାର ଅଛି ଆମର, ଖାଦ୍ୟ ସାର ଅଛି ପୃଷ୍ଟିସାର। କ'ଣ ଅଛି? ପୃଷ୍ଟିସାର। ପୃଷ୍ଟିସାର ଇଏ ହେଉଛି ଗୋଟିଏ ଖାଦ୍ୟ ସାର। ଆଉ ପୃଷ୍ଟିସାର ଆମର ତ ପୃଷ୍ଟିସାର ଆମକୁ ସାଧାରଣତଃ ଡାଲି ଜାତୀୟ ଖାଦ୍ୟରୁ ମିଳିଥାଏ। ତ ପୃଷ୍ଟିସାର ଆମେ ଯଦି ଠିକ ଭାବରେ ନ ଖାଇବା, ତାହେଲେ ଆମକୁ କୋଉ ରୋଗ ହବ ନା, କ୍ୱାସିଓରକୋର ରୋଗ ହବ। କୋଉ ରୋଗ ହବ? କ୍ୱାସିଓରକୋର। କାହା ଅଭାବରେ ନା, ପୃଷ୍ଟିସାର ଅଭାବରେ। ଏଇଠି ଗୋଟେ ପିକ୍ଚର ଏବେ ଦେଖିପାରୁଥିବ, ଗୋଟେ ଛୁଆ ପୃଷ୍ଟିସାର ଅଭାବରେ ତାକୁ କେମିତି ଦେଖାଯାଉଛି। ଏଠି ଗୋଟେ ପିକ୍ଚର ଦେଖାଯାଉଛି, ସମସ୍ତେ ଦେଖ ପିକ୍ଚରଟିକୁ ଭଲ ଭାବରେ। ତ ଏଇଥିରେ ଏହି ରୋଗ ହେଲେ କ'ଣ ହେଇଥାଏ ପିଲାମାନେ ନା, ଶିଶୁମାନଙ୍କର ଗୋଡ଼, ହାତ ଓ ମୁହଁ ଫୁଲିଯାଏ। କ'ଣ ହେଇଥାଏ ନା, ତାଙ୍କର ଗୋଡ଼ ଫୁଲିଯିବ, ମୁହଁ ଫୁଲିଯିବ, ହାତ ଫୁଲିଯିବ। ଏଗୁଡ଼ା ସବୁ କୋଉ ରୋଗରେ ହେଇଥାଏ? ପୃଷ୍ଟିସାରରେ। ଆଉ ତାଙ୍କର ଯୋଉ ଚର୍ମ ରହିଛି, ଚର୍ମ ଶୁଖିଲା ଦେଖାଯାଏ ଆଉ ଚର୍ମରେ ଘା ହବ। ଏଗୁଡ଼ା ସବୁ ହେଲେ ଆମେ ଜାଣିବା ଯେ ପିଲାଟିକି କ'ଣ ହେଇଛି ନା, କ୍ୱାସିଓରକୋର ରୋଗ ହେଇଛି। ଆଉ କ'ଣ ହେଇଥାଏ ନା, ମୁଣ୍ଡ ବାଳ ସବୁ କହରା ଦେଖାଯାଏ। କେମିତି ଦେଖାଯାଏ ନା, ମୁଣ୍ଡ ବାଳ କହରା ଦେଖାଯାଏ, ଏମିତି ଧରୁ ଧରୁ ତାଙ୍କର ଚୁଟି ସବୁ ଉପୁଡ଼ିଯାଏ। ତାହେଲେ ଆମେ ତାକୁ କି ରୋଗ ହେଇଛି ବୋଲି ଜାଣିବା ନା, କ୍ୱାସିଓରକର। ଆଉ ଏ କ୍ୱାସିଓରକର ଯୋଉ ହେଇଥାଏ, କ୍ୱାସିଓରକର, ଏଇ କ୍ୱାସିଓରକର ଯୋଉ ହେଇଥାଏ, କ୍ୱାସିଓରକର କାହା ଅଭାବରେ ହେଇଥାଏ ନା, ପୃଷ୍ଟିସାର ଅଭାବରେ। ଆମେ ଯଦି ପୃଷ୍ଟିସାର ଠିକ ଭାବରେ ଖାଇବା ନାହିଁ, ତାହେଲେ ଆମକୁ କୋଉ ରୋଗ ହବ ନା, କ୍ୱାସିଓରକର ରୋଗ ହବ। ତେଣୁ ଆମେ କ'ଣ କରିବା ନା, ପୃଷ୍ଟିସାର ଜାତୀୟ ଖାଦ୍ୟ ଅଧିକ ଆମେ ଖାଇବା, ଯାହା ଫଳରେ ଏ କ୍ୱାସିଓରକର ଆମକୁ ହବ ନାହିଁ।
ବୁଝିହେଲା? ତମେ କଣ କରୁଛ କିନ୍ତୁ ସବୁ କିଛି ନ ଖାଇକି ଘରେ କହୁଛ ମୁଁ ଏଇଟା ଖାଇବିନି, ମୁଁ ସେଇଟା ଖାଇବିନି, ମତେ ଏଇଟା ଆଣିକି ଦିଅ। ସେମିତି ନୁହଁ। ଆମର ସବୁ ଖାଦ୍ୟ ସାର ଯୋଉ ରହିଛି, ସବୁ ଖାଦ୍ୟ ସାର ଆମେ ଖାଇବା। ତ ପ୍ରଥମେ ଆମେ ଜାଣିଲେ କଣ ନା ପୁଷ୍ଟିସାର ଭାବରେ କୋଉ ରୋଗ ହୋଇଥାଏ ନା କ୍ୱାସିଓରକର ରୋଗ ହୋଇଥାଏ। ସେମିତି ଆମେ ଆଉ ଗୋଟେ ଖାଦ୍ୟ ସାର ବିଷୟରେ ଜାଣିବା। ସେ ଖାଦ୍ୟ ସାରର ନାଁ ହେଉଛି ଶ୍ୱେତ ସାର। କୋଉ ସାର? ଶ୍ୱେତ ସାର। ଶ୍ୱେତ ସାର ହେଉଛି ଗୋଟେ ଖାଦ୍ୟ ସାର। ତ ଶ୍ୱେତ ସାର ମାନେ ଆମକୁ କୋଉଠୁ ମିଳିଥାଏ ନା ଭାତରୁ ମିଳିଥାଏ, ଚୁଡ଼ାରୁ ମିଳିଥାଏ, ଚିନିରୁ ମିଳିଥାଏ, କଦଳୀରୁ ମିଳିଥାଏ। ଏଇସବୁ ଜିନିଷରୁ ଆମେ ଶ୍ୱେତସାର ପାଇଥାଉ। ଯଦି ଆମେ ଶ୍ୱେତସାର ପୁଣି ଠିକ ଭାବରେ ନ ଖାଇବା, ତାହେଲେ କ'ଣ ହବ ନା ଆମକୁ ପୁଣି ରୋଗ ହବ, ଗୋଟେ ଖାଦ୍ୟ ସାର ଅଭାବ ଜନିତ ରୋଗ ହବ, ଯାହାର ନାଁ ରହିଛି କ'ଣ ନା ମାରାସ୍ମସ୍। କ'ଣ ତାର ନାଁ ପିଲାମାନେ? ଆଉ ଥରେ ଶୁଣ, ମାରାସ୍ମସ୍। ମାରାସ୍ମସ୍ ରୋଗ ଯୋଉ ହବ, ସେଇଟା ହବ ଶ୍ୱେତସାର ଅଭାବରେ। ଆଉ ଏ ମାରାସ୍ମସ୍ ରୋଗ ଯୋଉ ହୁଏ, ଏଇଟା ସାଧାରଣତଃ କ'ଣ ପିଲାମାନଙ୍କୁ ବି ବେଶୀ ହେଇଥାଏ। ତ ଏଇ ରୋଗ ହେଲେ କ'ଣ ହେଇଥାଏ? ଏବେ ବର୍ତ୍ତମାନ ଏପଟ ସାଇଡରେ ଗୋଟେ ପିକ୍ଚର ଦେଖିପାରୁଥିବ, ଗୋଟେ ପିଲାର ପିକ୍ଚର ଦେଖ, ମାରାସ୍ମସ୍ ଲେଖା ହେଇଛି, ସାଇଡରେ ଗୋଟେ ପିଲାର ପିକ୍ଚରଟିଏ ଅଛି। ତ ମାରାସ୍ମସରେ କ'ଣ ହେଇଥାଏ? ଫଟୋକୁ ଭଲ ଭାବରେ ଦେଖ, ତାର ଗୋଡ଼ ହାତ ସରୁ ହୋଇଯାଏ। କ'ଣ ହେଇଯାଏ ନା ତାର ଗୋଡ଼ ହାତ ସରୁ ହୋଇଯାଏ, ଆଉ ତାର ହାଇଟ୍ ଯୋଉ ଅଛି, ହାଇଟ୍ ଅଧିକ ବଢିପାରିବ ନାହିଁ। ତାର ହାଇଟ୍ ସବୁବେଳେ ଛୋଟ ହେଇକି ରହିବ, ହାଇଟ୍ ସିଏ ବଢେଇ ପାରିବ ନାହିଁ ଯଦି ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବ ନାହିଁ। ଆଉ କ'ଣ କରିପାରେ ନାହିଁ? ବହୁତ ଜୋରରେ ତାକୁ ଭୋକ ଲାଗିବ। କ'ଣ ଲାଗିବ ନା ବହୁତ ଜୋରରେ ଭୋକ ଲାଗିବ। ତ ଏଇଟା ହଉଛି କାର ଲକ୍ଷଣ ମୁଁ ଏବେ କହିଲି, ଏଇଟା ହଉଛି ମାରାସ୍ମସର ଲକ୍ଷଣ। କାର ଲକ୍ଷଣ? ମାରାସ୍ମସର ଲକ୍ଷଣ। ମାରାସ୍ମସର ଲକ୍ଷଣ ସବୁ କହିଲି ନା କ'ଣ କ'ଣ ନା ଗୋଡ଼ ହାତ ସରୁ ହେଇଯିବ, ତାପରେ ଉଚ୍ଚତା ବଢି ପାରିବ ନାହିଁ, ତାପରେ ହେଲା ବହୁତ ଜୋରରେ ଭୋକ ଲାଗିବ। ଏଗୁଡ଼ା ସବୁ କାର ଲକ୍ଷଣ ନା ମାରାସ୍ମସ ରୋଗର ଲକ୍ଷଣ। ମାରାସ୍ମସ କାହା ଭାବରେ ହୋଇଥାଏ ନା ଶ୍ୱେତସାର ଭାବରେ ହୋଇଥାଏ। ଯଦି ଶ୍ୱେତସାର ଆମେ ଠିକ ଭାବରେ ଖାଇବା ନାହିଁ, ତାହେଲେ ଆମକୁ ହବ କୋଉ ରୋଗ ନା ମାରାସ୍ମସ। ତେଣୁ ଆମେ କ'ଣ କରିବା? ଶ୍ୱେତସାର ଜାତୀୟ ଯେତିକି ଖାଦ୍ୟ ରହିଛି, ଏଇ ଶ୍ୱେତସାର ଜାତୀୟ ଖାଦ୍ୟ ଗୁଡ଼ିକୁ ଆମେ ଖାଇବା, ଯାହାଫଳରେ ଆମକୁ ମାରାସ୍ମସ ରୋଗ ହେବ ନାହିଁ। ତ ପିଲାମାନେ, ଆମେ ଏବେ ଜାଣିବା ଆଉ କିଛି ଅଧିକ ତା ବିଷୟରେ। ଯେମିତି ଆମକୁ ବିଭିନ୍ନ ପ୍ରକାର ଖାଦ୍ୟରୁ ବିଭିନ୍ନ ପ୍ରକାର କ'ଣ ମିଳିଥାଏ? ଖାଦ୍ୟ ସାର ମିଳିଥାଏ। ତ ଖାଦ୍ୟ ସାର ଅଭାବରେ ଆମକୁ ବିଭିନ୍ନ ପ୍ରକାର ରୋଗ ହେଇଥାଏ। ତ ଯଦି ଅଧିକରୁ ଅଧିକ ଆମେ ଭିଟାମିନ୍ ଜାତୀୟ ଖାଦ୍ୟ ଖାଇବା, ତାହେଲେ କ'ଣ ହବ ନା ସେଥିରୁ ଆମକୁ ବହୁତ ପ୍ରକାରର ଭିଟାମିନ୍ ମିଳିବ, ଆଉ ଆମର ଯୋଉ ରହିଛି କ'ଣ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢିବ। ରୋଗ ପ୍ରତିରୋଧକ ଶକ୍ତି ଯଦି ବଢିଲା, ତାହେଲେ ଆମ ଦେହ ଠିକ ରହିବ। ତ ଆମେ ଚାଲ ବର୍ତ୍ତମାନ ଚାରୋଟି ଭିଟାମିନ୍ ବିଷୟରେ କଥା ହେବା। କ'ଣ କ'ଣ ରହିଛି ଚାରୋଟି ଭିଟାମିନ୍? ପ୍ରଥମଟି ହେଉଛି ଭିଟାମିନ୍ ଏ। ପ୍ରଥମଟି କ'ଣ ନା ଭିଟାମିନ୍ ଏ। ପ୍ରଥମେ ଜାଣିବା ଭିଟାମିନ୍ ଏ ବିଷୟରେ। ତ ଭିଟାମିନ୍ ଏ ଯୋଉ ଅଛି, ଭିଟାମିନ୍ ଏ ଅଭାବରେ କ'ଣ କ'ଣ ଆମକୁ ରୋଗ ହେଇଥାଏ ନା ଭିଟାମିନ୍ ଏ ଅଭାବରେ ଆମକୁ ହେଇଥାଏ ଅନ୍ଧାରକଣା ହେଇଥାଏ ଆଉ ଶୁଖିଲା ଚର୍ମ ହେଇଥାଏ। ଅନ୍ଧାରକଣା କ'ଣ ନା ଯେତେବେଳେ ସନ୍ଧ୍ୟା ହେଇଯିବ, ତାହେଲେ ଯାହାକୁ ଏଇ ରୋଗଟି ହେଇଥିବ, କୋଉ ରୋଗ? ଭିଟାମିନ୍ ଏ ଅଭାବ ଜନିତ ରୋଗ ହେଇଥିବ, ସିଏ ଭଲ ଭାବରେ ଦେଖିପାରିବ ନାହିଁ। ଆଉ ଦ୍ୱିତୀୟଟି ଯୋଉ ରହିଛି ଚର୍ମ ଶୁଖିଲା। ପ୍ରଥମଟି ମୁଁ କ'ଣ କହିଲି? ପ୍ରଥମଟି ହେଉଛି ଅନ୍ଧାର କଣା, ଅନ୍ଧାର କଣା। ତାପରେ ହେଉଛି ଚର୍ମ ଶୁଖିଲା ଦେଖାଦେବା। ଇଏ ହେଉଛି ତାର ଦିଟା ଅଭାବଜନିତ ରୋଗ। ଭିଟାମିନ୍ ଏ, ଭିଟାମିନ୍ ଏ ର ଅଭାବରେ ପ୍ରଥମେ ହେଇଥାଏ ଅନ୍ଧାରକଣା। ଯଦି ଅନ୍ଧାରକଣା ଗୋଟେ ରୋଗକୁ, ଅନ୍ଧାରକଣା ଗୋଟେ ଲୋକକୁ ହେଇଥାଏ, ତାହେଲେ ସେ ସନ୍ଧ୍ୟାବେଳେ ସ୍ପଷ୍ଟ ଦେଖିପାରିବ ନାହିଁ। ଦ୍ୱିତୀୟରେ ହେଉଛି ଚର୍ମ ଶୁଖିଲା ଦେଖାଦେବା, ବା ଚର୍ମ ତାର କ'ଣ ଦେଖାଦେବ? ଶୁଖିଲା ଦେଖାଦେବ। ଆଉ ଯଦି ଆମେ ଏ ଭିଟାମିନ୍ ଏ ଯୋଉଥିରୁ ଆମକୁ ଯୋଉ ଯୋଉ ଖାଦ୍ୟରୁ ମିଳୁଛି, ତାକୁ ଯଦି ଆମେ ଖାଇବା, ତାହେଲେ ଏ ଦିଟା ରୋଗ ଆମକୁ ହବ ନାହିଁ। ବୁଝିପାରିଲେ ପିଲାମାନେ? Vitamin A. ତାପରେ ଯିବା ଆମେ ଭିଟାମିନ୍ ବି କୁ। ଭିଟାମିନ୍ ବି, ଭିଟାମିନ୍ ବି ରେ କ'ଣ ହେଇଥାଏ ନା ଭିଟାମିନ୍ ବି ରେ ଆମକୁ ହେଇଥାଏ ବେରି ବେରି। କୋଉ ରୋଗ ହେଇଥାଏ? ବେରି ବେରି ହେଇଥାଏ। ଆଉ କଣ ହେଇଥାଏ? କଳଖିଆ, ଜିଭଘା ହେଲା। ଆଉ କଣ ହେଇଥାଏ ନା ରକ୍ତହୀନତା। ରକ୍ତହୀନତା। ତ ଏଇ ଯୋଉ ରୋଗ ଗୁଡା ଆମକୁ କାହା କାହା ଭାବରେ ହେଇଥାଏ ନା ଭିଟାମିନ୍ ବି ଅଭାବ ହେଲେ ଆମକୁ ବେରି ବେରି ରୋଗ ହେଇଥାଏ, କଳଖିଆ ହୋଇଥାଏ, ଜିଭଘା ହୋଇଥାଏ ଆଉ ରକ୍ତହୀନତା ହୋଇଥାଏ। ବେରି ବେରି ରୋଗ ହେଲେ କ'ଣ ହବ ନା ପାଟିରେ କ'ଣ ହେଇଥାଏ? ପାଟି ଓ ପାଟି ଭିତରେ ଘା ହେଇଯାଏ ଆଉ ଦାନ୍ତ ମାଢ଼ିରୁ ରକ୍ତ ବାହାରେ। ଆଉ କ'ଣ ହେଇଥାଏ ନା ଯଦି ରକ୍ତହୀନତା ରୋଗ ଆମକୁ ହେଇଥିବ, ତାହେଲେ ତଳିପାଦ ଛୁଞ୍ଚି ଫୋଡ଼ିଲା ପରି ଆମକୁ ଲାଗିଥାଏ। ତ ଭିଟାମିନ୍ ବି ଅଭାବରେ ଏଇସବୁ ରୋଗ ଆମକୁ ହେଇଥାଏ। ପ୍ରଥମରେ ହେଇଥାଏ କ'ଣ କ'ଣ କହିଲି ନା ବେରି ବେରି, ତାପରେ ହେଲା କଳଖିଆ, ତାପରେ ହେଲା ଜିଭଘା, ତାପରେ ହେଲା ରକ୍ତହୀନତା। ୟାର ଯୋଉ ସିମ୍ପଟମ ରହିଛି କ'ଣ ନା ଯେତେବେଳେ ଏଇ ଯୋଉ ଭିଟାମିନ୍ ବି ରେ ଯୋଉ ରୋଗ ହେଇଥାଏ, ଦେହରେ ପାଣି ଜମି ଯାଇକି ଫୁଲିଯାଏ, ଜିଭରେ ଘା ହୁଏ, କଳ ଖାଏ, ଆଉ ରକ୍ତହୀନତା ରୋଗ ହେଲେ ତଳିପାଦ ଛୁଞ୍ଚି ଫୋଡ଼ି ହେଲା ପରି ଲାଗେ। ତ ଇଏ ହେଉଛି ଆମର ଭିଟାମିନ୍ ବି। ତାପରେ ଆମେ ଯିବା ଭିଟାମିନ୍ ସି କୁ। ଭିଟାମିନ୍ ସି ଅଭାବରେ କୋଉ କୋଉ ରୋଗ ହେଉଛି ଆଉ ତାର ସିମ୍ପଟମ କ'ଣ କ'ଣ ରହିଛି ବା ତାର ଲକ୍ଷଣ କ'ଣ କ'ଣ, ଆମେ ତାକୁ ଦେଖିବା। ଭିଟାମିନ୍ ସି, ଭିଟାମିନ୍ ସି ଅଭାବରେ କ'ଣ ହୋଇଥାଏ ନା ସ୍କର୍ଭି ରୋଗ ହୁଏ। କୋଉ ରୋଗ ହେଇଥାଏ? ସ୍କର୍ଭି। କୋଉ ରୋଗ ହେଇଥାଏ? ସ୍କର୍ଭି ରୋଗ ହୋଇଥାଏ। ଆଉ ଏ ସ୍କର୍ଭି ରୋଗରେ ସ୍କର୍ଭି ରୋଗ ହେଇଥାଏ। ତ ସ୍କର୍ଭି ରୋଗରେ କ'ଣ ହେଇଥାଏ? ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ। କ'ଣ ହେଇଥାଏ ନା ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ, ଦାନ୍ତ ମାଢ଼ି ଫୁଲିଯାଏ ଆଉ ଘା ଚଞ୍ଚଳ ଶୁଖେ ନାହିଁ। ଯଦି ତମକୁ କୌଣସି ଜାଗାରେ ଘା ହେଇଛି, ତାହେଲେ ଜଲ୍ଦି ଶୁଖିବ ନାହିଁ। ଯଦି ତାର ଭିଟାମିନ୍ ସି ଅଭାବ ଥିବ, ତାହେଲେ ଘା ଚଞ୍ଚଳ ଶୁଖିବ ନାହିଁ। ଆଉ ଭିଟାମିନ୍ ସି ଜାତୀୟ ଖାଦ୍ୟ ଆମେ ଯଦି ଖାଇବା, ତାହେଲେ ଆମେ ସ୍କର୍ଭି ରୋଗରୁ କ'ଣ ମୁକ୍ତି ପାଇପାରିବା। ଆଉ ଭିଟାମିନ୍ ସି ଆମର ଯେମିତି କଞ୍ଚା ଲଙ୍କା ହେଲା, ଲେମ୍ବୁ ହେଲା, ଏସବୁ ଜିନିଷରୁ, ଆମ୍ବ ହେଲା, ଏସବୁ ଜିନିଷରୁ ଆମକୁ ଭିଟାମିନ୍ ସି ମିଳିଥାଏ। ତ ଭିଟାମିନ୍ ସି ଜାତୀୟ ଖାଦ୍ୟ ଆମେ ଅଧିକ ଖାଇବା, ଯାହାଫଳରେ ସ୍କର୍ଭି ରୋଗ ଆମକୁ ହେବ ନାହିଁ। ଆଉ ସ୍କର୍ଭି ରୋଗର ସିମ୍ପଟମ କ'ଣ କ'ଣ କହିଲି ନା ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବ, ଦାନ୍ତ ମାଢ଼ି ଫୁଲିଯିବ, ଆଉ ଯଦି କୌଣସି ଜାଗାରେ ଆମେ ଘା ହେଇଥିବା, ସେ ଘା ଚଞ୍ଚଳ ଶୁଖିବ ନାହିଁ। ତ ଇଏ ଥିଲା ଆମର ଭିଟାମିନ୍ ସି। ତାପରେ ଯିବା ଆମେ ଭିଟାମିନ୍ ଡି କୁ। ଭିଟାମିନ୍ ଡି, ଭିଟାମିନ୍ ଡି ଭାବରେ କୋଉ ରୋଗ ହୋଇଥାଏ ନା ଭିଟାମିନ୍ ଡି ଭାବରେ ଏବେ ଯୋଉ ତମକୁ କହୁଥିଲି ମୁଁ ଦିଟା ରୋଗ ଅଛି। ଗୋଟେ ହେଲା କ'ଣ? ରିକେଟ୍ସ ଆଉ ଅଷ୍ଟିଓମାଲେସିଆ। ଭିଟାମିନ୍ ଡି ଭାବରେ ଆମକୁ କୋଉ କୋଉ ରୋଗ ହୋଇଥାଏ ନା ରିକେଟ୍ସ ହୋଇଥାଏ ଆଉ ଅଷ୍ଟିଓମାଲେସିଆ ହୋଇଥାଏ। ୟାର ସିମ୍ପଟମ କ'ଣ କ'ଣ ରହିଛି ନା ଖପୁରୀ ହାଡ଼ ନରମ ହେଇଯାଏ। ଆମର ଯୋଉ ଖପୁରୀ ହାଡ଼ ଅଛି, ଏଇଟା ନରମ ହେଇଯିବ ଆଉ ହାତ ଗୋଡ଼ ସରୁ ହେଇଯିବ। କ'ଣ ହେଇଯିବ? ହାତ ଗୋଡ଼ ସରୁ ହେଇଯିବ। ତ ସାଧାରଣତଃ ଯୋଉ ରିକେଟ୍ସ ଅଷ୍ଟିଓମାଲେସିଆ ହେଇଥାଏ, ଏଇ ରିକେଟ୍ସ ଛୋଟ ଛୁଆମାନଙ୍କୁ ହେଇଥାଏ ଆଉ ଅଷ୍ଟିଓମାଲେସିଆ କ'ଣ ଆଡଲ୍ଟ ମାନଙ୍କୁ ବା ବଡ଼ ଲୋକମାନଙ୍କୁ ହେଇଥାଏ। ଆଉ ଏ ଦିଟାର ଲକ୍ଷଣ ତମେ ଜାଣିଲ କ'ଣ? ହାତ ଗୋଡ଼ ସରୁ ହେଇଯିବା ସହିତ ଏମିତି ବଙ୍କା ହେଇଯିବ। ଏଠି ତମ ଗୋଟେ ବର୍ତ୍ତମାନ ମୁଁ ଗୋଟେ ପିକ୍ଚର ଦେଖିବି। ଦେଖ, ଗୋଟେ ଛୁଆଟେ ଅଛି, ସେ ଛୁଆର ହାତ ଗୋଡ଼ ସବୁ ବଙ୍କା ହେଇଯାଇଛି। ଏଇଟା ହଉଛି କୋଉ ରୋଗ ନା ରିକେଟ୍ସ ରୋଗ। ବୁଝିପାରିଲ? ତାପରେ ଅଷ୍ଟିଓମାଲେସିଆ ଆଉ ଗୋଟେ ପିକ୍ଚର ଦେଖ। ଗୋଟେ ଲୋକର ଗୋଟେ ଗୋଡ଼ ଅଛି, ତାର ଗୋଡ଼ କେମିତି ବଙ୍କା ଦେଖାଯାଉଛି। ଏଇଟା ହଉଛି କ'ଣ? ଅଷ୍ଟିଓମାଲେସିଆର ଲକ୍ଷଣ। ତ ଆମେ ବର୍ତ୍ତମାନ କ'ଣ କ'ଣ ଜାଣିଲେ ନା ଭିଟାମିନ୍ ଏ ବିଷୟରେ ଜାଣିଲେ, ଭିଟାମିନ୍ ବି ବିଷୟରେ ଜାଣିଲେ, ଭିଟାମିନ୍ ସି ବିଷୟରେ ଜାଣିଲେ, ଆଉ ଗୋଟେ ଜାଣିଲେ କ'ଣ? ଭିଟାମିନ୍ ଡି ବିଷୟରେ। ଭିଟାମିନ୍ ଡି ଯୋଉଟା ଆମର କାହାକୁ ହଉଛି? ଛୋଟ ପିଲାମାନଙ୍କୁ, ଆଉ ଅଷ୍ଟିଓମାଲେସିଆ ହଉଛି ବଡ଼ ପିଲାମାନଙ୍କୁ। ସେମିତି ଭିଟାମିନ୍ ଏ ବି ସି ଡି ପରେ ମଧ୍ୟ ଭିଟାମିନ୍ ଇ ଅଛି, ଭିଟାମିନ୍ କେ ଅଛି, ଭିଟାମିନ୍ ବି କମ୍ପ୍ଲେକ୍ସ ଅଛି। ତା ବିଷୟରେ ତୁମେ ବଡ଼ କ୍ଲାସକୁ ଗଲେ ଜାଣିପାରିବ। ବୁଝିପାରିଲ? ଆମେ ପଢି ସାରିଲେ ତାପରେ ନେକ୍ସଟ ଆମେ ଯିବା ଧାତୁସାର ଅଭାବ ଜନିତ ରୋଗ। ଆମର ଯୋଉ ନେକ୍ସଟ ଅଛି ସେଇଟା ହଉଛି ଧାତୁସାର ଅଭାବ ଜନିତ ରୋଗ। ଧାତୁସାର ଅଭାବ ଜନିତ ରୋଗ। ତ ଧାତୁସାର ଯୋଉ ଅଛି, ଧାତୁସାର ଆମେ କୋଉଠୁ ଆମକୁ ପ୍ରଥମେ ମିଳିଥାଏ ଆମେ ସେଟା ଜାଣିବା ଦରକାର। ତ ଧାତୁସାର କୋଉଠୁ ମିଳିଥାଏ? ଶାଗରୁ ମିଳିଥାଏ, କ୍ଷୀରରୁ ମିଳିଥାଏ, ଅଣ୍ଡାରୁ ମିଳିଥାଏ, କଦଳୀରୁ ମିଳିଥାଏ, ଆଉ ଚୁନା ମାଛରୁ ମିଳିଥାଏ। ଏଇସବୁ ଜିନିଷ ଆମକୁ କୋଉଠୁ ମିଳିଥାଏ ନା ଧାତୁସାର ଏଇସବୁ ଜିନିଷରୁ ଆମକୁ ମିଳିଥାଏ। ତ ଏଇ ଯୋଉ ଧାତୁସାର ଯଦି କ'ଣ ହବ, ଅଭାବ ହବ, ଆମେ ଯଦି ଠିକ ଭାବରେ ଖାଦ୍ୟ ଖାଇବା ନାହିଁ ତାହେଲେ କ'ଣ ହବ ନା ଆମକୁ ଧାତୁସାର ଅଭାବ ଜନିତ ରୋଗ ହବ। ଆଉ ଏ ଧାତୁସାର ଏଇ ଯୋଉ ଜିନିଷ ଆମେ ଖାଇଲା ପରେ ସେଥିରୁ ଆମକୁ ସୋଡିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଲୌହ, ଗନ୍ଧକ ଏସବୁ ଜିନିଷ ସବୁ ମିଳିଥାଏ। ଆଉ ଯଦି ଆମେ ଏ ଧାତୁସାର ଠିକ ଭାବରେ ଖାଇବା ନାହିଁ, ଆମକୁ ବିଭିନ୍ନ ପ୍ରକାର ରୋଗ ହବ। କ'ଣ କ'ଣ ରୋଗ ହବ ନା ରକ୍ତହୀନତା ହବ। ଦ୍ୱିତୀୟରେ କ'ଣ ହବ ନା ଦ୍ୱିତୀୟରେ ଅସ୍ଥି ବଙ୍କା ହେଇଯିବ। ତୃତୀୟରେ କ'ଣ ହବ? ତୃତୀୟରେ ଯୋଉ ଅଛି ଆମର ଗଳଗଣ୍ଡ। ଆମର କୋଉ ରୋଗ ହବ? ଗଳଗଣ୍ଡ ରୋଗ ହବ। ତ ଧାତୁସାର ଭାବରେ କେଉଁ କେଉଁ ରୋଗ ହୋଇଥାଏ? ପ୍ରଥମେ ହେଲା ରକ୍ତହୀନତା, ତାପରେ ହେଲା ଅସ୍ଥିବଙ୍କା, ତାପରେ ହେଲା ଗଳଗଣ୍ଡ। ତ ରକ୍ତହୀନତା ବିଷୟରେ ମୁଁ ପ୍ରଥମରୁ କହିସାରିଛି, ତଳିପାଦ ସବୁ ଛୁଞ୍ଚି ପଡ଼ିଲା ପରି ହବ, ଅସ୍ଥି ବଙ୍କା ମାନେ ତାର ହାଡ଼ ଗୁଡ଼ିକ ବଙ୍କା ହେଇଯିବ, ଷ୍ଟ୍ରଙ୍ଗ ଭାବରେ ରହିବ ନାହିଁ। ଲାଷ୍ଟରେ ହେଲା ଗଳଗଣ୍ଡ। ତ ଗଳଗଣ୍ଡ ରୋଗ ହେଲେ କ'ଣ ହେଇଥାଏ ନା ମଣିଷର ଏଇ ଯୋଉ ବେକ ପର୍ସନରୁ ଏମିତି ବାହାରକୁ ଫୁଲି ବାହାରିଯାଏ। ତ ଏଠାରେ ଗୋଟେ ପିକ୍ଚର ବର୍ତ୍ତମାନ ଦେଖୁଥିବ, ଇଏ ହେଉଛି ଗଳଗଣ୍ଡ ରୋଗୀର ଗୋଟେ ପିକ୍ଚର। ଭଲ ଭାବରେ ପିକ୍ଚରଟିକୁ ଦେଖ। ତ ଇଏ ହେଉଛି ଆମର କ'ଣ ନା ଧାତୁସାର ଅଭାବ ଜନିତ ରୋଗ ଯୋଉ ରହିଛି, ରକ୍ତହୀନତା, ଅସ୍ଥିବଙ୍କା, ଆଉ ଗୋଟେ ହେଲା ଗଳଗଣ୍ଡ। ତ ଇଏ ଯୋଉ ତିନିଟା ଜିନିଷ ରହିଛି, ଏଇଟା ଆମର ଧାତୁସାର ଅଭାବ ଜନିତ ରୋଗ। ବୁଝିପାରିଲ? ତ ଆଜି ପାଇଁ ଏତିକି। ତାପରେ ଆମେ ଯିବା ନେକ୍ସଟ ଆମର ଯୋଉ ରହିଛି ଘର କାମ। ବର୍ତ୍ତମାନ ଆମର ଗୃହ କାର୍ଯ୍ୟ ମୁଁ ଲେଖିଦେଇଛି। ଦେଖ, ପ୍ରଥମ ଯୋଉ ନମ୍ବରଟା ଅଛି ସ୍ତମ୍ଭ ମିଳନ କରିବ। କ ସ୍ତମ୍ଭରେ ଅଛି vitamin A, vitamin B, vitamin C, vitamin D। ସେମିତି ଖ ସ୍ତମ୍ଭରେ ଅଛି ଆମର ରିକେଟ୍ସ, ସ୍କର୍ଭି, ଅନ୍ଧାରକଣା, ବେରିବେରି। ତ ୟାକୁ ଆମେ ସ୍ତମ୍ଭ ମିଳନ କରିବା। ଭିଟାମିନ୍ ଏ ଭାବରେ କୋଉ ରୋଗ ହେଉଛି, ଭିଟାମିନ୍ ବି ଭାବରେ କୋଉଠି, ଭିଟାମିନ୍ ସି ଭାବରେ କୋଉଠି, ଭିଟାମିନ୍ ଡି ଭାବରେ କୋଉଠି। 2 ନମ୍ବର ଯୋଉ ରହିଛି ଧାତୁ ସାର କେଉଁ କେଉଁ ଖାଦ୍ୟରୁ ମିଳେ। ତ ଇଏ ଥିଲା ଆଜିର ଆମର ଯୋଉ ବିଜ୍ଞାନର ପ୍ରଥମ କ୍ଲାସ, ଯୋଉଟାକି ସ୍ୱାସ୍ଥ୍ୟ ଓ ରୋଗ ଉପରେ। ତ ତମେ ଏ ଗୃହ କାର୍ଯ୍ୟ ଘରେ ଅଭ୍ୟାସ କରିବ। ପୁଣି ଦେଖାହବ ଆଉ ଗୋଟେ ଭିଡିଓରେ ତମମାନଙ୍କ ସହିତ ଆଉ ଗୋଟେ କ୍ଲାସରେ। ଧନ୍ୟବାଦ।